ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି ଶୁକ୍ରବାର, 21 ତାରିଖ। ଆଜି ଆପଣ 24 ତାରିଖରେ ଭିଡ଼ିଓଟା ଦେଖୁଛନ୍ତି, କାହିଁକି ମୁଁ ବହୁତ ପଛରେ ଟିକେ ରହିଯାଇଛି। ତ ସେଦିନ ସକାଳୁ ବିଟୁନ ଆସିଥିଲା କିଛି କାମରେ, ତ ସେ ଟିକେ ସମୟ ପାଇଁ ଆସିଥିଲା, 10-20 ମିନିଟ୍ କେତେ ରହିକି ତାପରେ ସେ ପୁଣି ଗଲା ଘରକୁ। ତ ଏଇଠି ସାଇନୁକୁ ମୁଁ ସ୍କୁଲ ନେବି, ମାନେ ଅଙ୍ଗନବାଡ଼ି ନେବି ବୋଲି ବାହାର କରିଥିଲି, ତ ସେ ରାସ୍ତାରେ ରିଟର୍ଣ୍ଣ କଲା। ତ କହିଲି ଛାଡ଼ିଦେବୁ ସେଇଠି। ଆଉ ତ ସେ ଫୋନ୍ରେ କଥା ହେଉଥିଲା, ଏମିତି ବହୁତ ସାରା ସାଉଣ୍ଡ ଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ସାଇନୁ ଏତେ ଦିନ ସେଇ କୋଲକାତା ଯିବା ପୂର୍ବରୁ 2 ଦିନ ସ୍କୁଲ ଯାଇଥିଲା, ତାପରେ ଆଜି ସେ ଯାଉଛି। ତ ଦେଖିବା ତା'ର ରିଆକ୍ସନ୍ କ'ଣ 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 ଏମିତି ରହୁଛି। ତ ଏଇଆ ମୁଁ ଭାବିଛି ସେ ତା ସହିତ ହିଁ ରହିବି। ରୋଷେଇ କାମ କିଛିଟା କରିଦେଇଛି। ଆଉ ଆସିଗଲା ସେ, ବସିଗଲା ତା ସାଙ୍ଗମାନଙ୍କ ସହିତ ଆଉ ସ୍ଲେଟ୍ ବାହାର କରି ପକେଇଲା ସାଙ୍ଗେ ସାଙ୍ଗେ, କିଛିଟା ଏମିତି ଲେଖିଲା। ତାପରେ 12ଟା ପରେ ଆମେ ପୁଣି ପଳେଇ ଆସିଲୁ ଘରକୁ।
ବହୁତ ଦିନରୁ ତ ଭ୍ଲଗ୍ ଠିକ୍ସେ ବନେଇନି। ଏମିତି ଅଙ୍ଗନବାଡ଼ିରୁ ଫେରୁଛୁ ଏବେ। ବିଟୁନ ଆସିଥିଲା ତ ସେ ଛାଡ଼ି ଦେଇକି ଯାଇଥିଲା, ଦେଖିଥିବେ। ତ ଏବେ ଯାଉଛୁ। ସାଇନୁ ତ କାଖେଇ ହିଁ ହେଇକି ଯାଉଥିଲା, ଏବେ ଟିକେ ଚାଲୁଛି। ମାମୁଁ ଘରକୁ ଗଲା, ମାମୁଁ ଘରକୁ ସେ। ହଁ, ଏବେ ତାଙ୍କର ପିଲା ସବୁ ଖାଉଛନ୍ତି ଅଙ୍ଗନବାଡ଼ିରେ। ଇଏ କହିଲା ମୁଁ ଖାଇବିନି। ତ
ଅଣ୍ଡା ଆଣିଛି ଦେଖ।
ଅଣ୍ଡା ଆଣିଛି ଦେଖ, କହିଲା ମୋ ଅଣ୍ଡା ମୋତେ ଦେଇଦିଅ। ତା ଅଣ୍ଡା ନେଇକି ଆସୁଛି। ଭାତ, ଡାଲମା, ତରକାରୀ, ମାନେ ଡାଲମା ଆଉ ତରକାରୀ କରିଦେଇଥିଲି ଆଉ ଭାତଟା ବସିଥିଲା। ବାପା କହିଲେ ମୁଁ ଦେଖିଦେବି। ତ ଭାତ ତ ହେଇଯାଇଥିବଣି, ବାପା ଓହ୍ଲେଇ ଦେଇଥିବେ। ଆଉ ଛତୁ ଦୁଇଟା ଥିଲା, ଛତୁ। ଏଇଟା ଅଣ୍ଡାଟା ତାର, ମାନେ ଅଙ୍ଗନବାଡ଼ି ଅଣ୍ଡା। ଦେଖ, ଟୁଣି ମୁଣି ଚାଲୁନି। ଏଇନା ଚାଲିକି ସେ ଘରେ ପହଞ୍ଚିବ ଏଇଠୁ। ଗାଡ଼ି।
ଆସିକି ମୁଁ ଏମିତି ଆଉ ବାକି ସବୁ ରୋଷେଇରେ ଲାଗି ପଡ଼ିଥିଲି। ଆଉ ରୋଷେଇ କରିକି ଖାଇ ପିଇ ସାରିକି ସାଇନୁ ପୁଣି ଶୋଇପଡ଼ିଥିଲା, ତ ଆଉ କିଛି ଭିଡ଼ିଓ କରିନି ମୁଁ। Thank you so much for watching. Please like and subscribe to our channel. Bye bye, Jay Jagannath.